ବ୍ରିଟିଶ ପ୍ରଧାନମନ୍ତ୍ରୀ ପଦରୁ ବୋରିସ୍ ଜନସନ ଇସ୍ତଫା ଦେବା ପରେ କିଏ ହେବ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ, ତାକୁ ନେଇ ଆକଳନ ଚାଲିଛି। ଭାରତୀୟ ବଂଶୋଦ୍ଭବ ଋଷି ସୁନକ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଦୌଡ଼ରେ ସବୁଠୁ ଆଗରେ ଅଛନ୍ତି। ଯଦି ଋଷି ସୁନକ ନିର୍ବାଚନ ଜିତନ୍ତି, ତେବେ ସେ ପ୍ରଥମ ଭାରତୀୟ ବଂଶୋଦ୍ଭବ ଭାବେ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବେ। କରୋନା ମହାମାରୀରେ ନିଜ କାର୍ଯ୍ୟ ପାଇଁ ବେଶ୍ ଚର୍ଚ୍ଚା ସାଉଁଟିଥିଲେ ଋଷି ସୁନକ। ଋଷିଙ୍କ ବଂଶଧର ପଞ୍ଜାବରୁ ଯାଇ ବ୍ରିଟେନରେ ରହିଥିଲେ। 42 ବର୍ଷୀୟ ଋଷି ଇନଫୋସିସ୍ ପ୍ରତିଷ୍ଠାତା ଏନ୍ଆର୍ ନାରାୟଣ ମୂର୍ତ୍ତିଙ୍କ ଝିଅଙ୍କୁ ବିବାହ କରିଛନ୍ତି। ଋଷି ସୁନକଙ୍କ ସହ ଅନ୍ୟ କେତେଜଣ ପ୍ରଧାନମନ୍ତ୍ରୀ ଦୌଡ଼ରେ ମଧ୍ୟ ଅଛନ୍ତି। ନୂଆ ଚାନ୍ସେଲର ନଦୀମ ଜହାୱି ଏବଂ ପୂର୍ବତନ ବୈଦେଶିକ ସଚିବ ଜେରେମି ହଣ୍ଟଙ୍କ ନାଁ ମଧ୍ୟ ଏହି ରେସ୍ରେ ଅଛି। ବୋରିସ୍ ଜନସନ ନିଜ ପଦରୁ ଇସ୍ତଫା ଦେଇଥିଲେ ବି ଅକ୍ଟୋବର ମାସ ପର୍ଯ୍ୟନ୍ତ କାମଚଳା ପ୍ରଧାନମନ୍ତ୍ରୀ ଭାବେ ସେ ପଦ ସମ୍ଭାଳିବେ। ବ୍ରିଟିଶ ପ୍ରଧାନମନ୍ତ୍ରୀ ପଦରୁ ବୋରିସ୍ ଜନସନ ଇସ୍ତଫା ଦେବା ପରେ କିଏ ହେବ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ, ତାକୁ ନେଇ ଆକଳନ ଚାଲିଛି। ଭାରତୀୟ ବଂଶୋଦ୍ଭବ ଋଷି ସୁନକ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଦୌଡ଼ରେ ସବୁଠୁ ଆଗରେ ଅଛନ୍ତି। ଯଦି ଋଷି ସୁନକ ନିର୍ବାଚନ ଜିତନ୍ତି, ତେବେ ସେ ପ୍ରଥମ ଭାରତୀୟ ବଂଶୋଦ୍ଭବ ଭାବେ ବ୍ରିଟେନର ପ୍ରଧାନମନ୍ତ୍ରୀ ହେବେ। କରୋନା ମହାମାରୀରେ ନିଜ କାର୍ଯ୍ୟ ପାଇଁ ବେଶ୍ ଚର୍ଚ୍ଚା ସାଉଁଟିଥିଲେ ଋଷି ସୁନକ। ଋଷିଙ୍କ ବଂଶଧର ପଞ୍ଜାବରୁ ଯାଇ ବ୍ରିଟେନରେ ରହିଥିଲେ। 42 ବର୍ଷୀୟ ଋଷି ଇନଫୋସିସ୍ ପ୍ରତିଷ୍ଠାତା ଏନ୍ଆର୍ ନାରାୟଣ ମୂର୍ତ୍ତିଙ୍କ ଝିଅଙ୍କୁ ବିବାହ କରିଛନ୍ତି। ଋଷି ସୁନକଙ୍କ ସହ ଅନ୍ୟ କେତେଜଣ ପ୍ରଧାନମନ୍ତ୍ରୀ ଦୌଡ଼ରେ ମଧ୍ୟ ଅଛନ୍ତି। ନୂଆ ଚାନ୍ସେଲର ନଦୀମ ଜହାୱି ଏବଂ ପୂର୍ବତନ ବୈଦେଶିକ ସଚିବ ଜେରେମି ହଣ୍ଟଙ୍କ ନାଁ ମଧ୍ୟ ଏହି ରେସ୍ରେ ଅଛି। ବୋରିସ୍ ଜନସନ ନିଜ ପଦରୁ ଇସ୍ତଫା ଦେଇଥିଲେ ବି ଅକ୍ଟୋବର ମାସ ପର୍ଯ୍ୟନ୍ତ କାମଚଳା ପ୍ରଧାନମନ୍ତ୍ରୀ ଭାବେ ସେ ପଦ ସମ୍ଭାଳିବେ।